ଓମ୍ ନମଃ ଶିବାୟ। ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଆପଣ ଏବଂ ଆପଣଙ୍କ ପରିବାରକୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ତ ଏବେ ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ। ଆଉ ଆମେ ଏବେ ଚାଲନ୍ତୁ ଯିବା ଅଷ୍ଟଶମ୍ଭୁ ମନ୍ଦିର। ଆପଣ ଆଗରୁ ଆମେ ଯାଇଥିଲେ, ଆଜି ବି ଯିବା, ଚାଲନ୍ତୁ ଦର୍ଶନ କରିବା ବାବାଙ୍କୁ। ଆମେ ତ ଏବେ ଘରୁ ବାହାରି ସାରିଲୁଣି, ରାସ୍ତାରେ ଏବେ ଯାଉଛୁ ମନ୍ଦିରକୁ। ଆଉ ଗୋଟେ ମୁଖ୍ୟ ରାସ୍ତା ଅଛି, କିନ୍ତୁ ଆମର ଏଇଟା ଆମ ଗାଁକୁ ଏପଟେ ରାସ୍ତାରେ ପାଖ ହେଉଛି, କେନାଲ ରାସ୍ତାରେ। ଦେଖନ୍ତୁ, ଗୋଟେ କେନାଲଟା ବି ଅଛି। କେନାଲ ରାସ୍ତା ପାଖ ହେଉଛି, ଭଲ ରାସ୍ତା ବି ଅଛି। ଆଗରୁ ଭଲ ରାସ୍ତା ନଥିଲା, ଏବେ ଭଲ ହେଇଯାଇଛି ରାସ୍ତା ସବୁ। ସେଥିପାଇଁ ଆମେ ଏଇ ରାସ୍ତାରେ ଯାଉଛୁ। ଆଉ ଦେଖନ୍ତୁ, କେନାଲରେ ବହୁତ ପାଣି ବି ରହିଛି। ଦେଖନ୍ତୁ, ଏଇ ଭିତରେ ଗୋଟେ ଭଲ ଯାତ୍ରା ପଡ଼ିଆଟେ ଅଛି ଏଠି। ଦେଖନ୍ତୁ, ଗଛରେ କେତେ ସୁନ୍ଦର ଫୁଲ ହେଇଛି। ଏଇ
ମନ୍ଦିର ଏଇଟା ନା?
ଦେଖନ୍ତୁ, ଆମେ ଏବେ ଗାଁ ଭିତର ରାସ୍ତାକୁ ପଶିଲୁ। ଶିବରାତ୍ରି ପାଇଁ ବହୁତ ଲୋକ ବି ଯିବା ଆସିବା କରୁଛନ୍ତି ରାସ୍ତାରେ। ଦେଖନ୍ତୁ, ଏଇଟା ହଉଛି ମନ୍ଦିରକୁ ରାସ୍ତା। ଆଗରୁ ବହୁତ କଚ୍ଚା ରାସ୍ତା ଥିଲା, ଏବେ ଭଲ ରାସ୍ତା ହେଇଯାଇଛି ଏବେ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି ଏବେ। ଆମେ ଏବେ ପହଞ୍ଚିଗଲୁଣି। ଦେଖନ୍ତୁ, ଆମେ ତ ଏବେ ମନ୍ଦିରରେ ପହଞ୍ଚି ସାରିଲୁଣି। ଦେଖନ୍ତୁ, ବହୁତ ଲମ୍ବା ଲାଇନ୍ ଲାଗିଛି, ପୁରା ବହୁତ ଲମ୍ବା ଲାଇନ୍। ଆମେ ପୁରା ପଛରେ ବାହାରେ, ମନ୍ଦିର ବାହାରେ ପୁରା ଠିଆ ହେଇଛୁ ଲାଇନରେ। ଦେଖନ୍ତୁ, ଏବେ ଆମେ ମନ୍ଦିରରୁ ବାହାରି ଆସି ସାରିଲୁଣି। ଏବେ ଗୋଟେ ଆଶ୍ରମକୁ ଯାଉଛୁ। ମନ୍ଦିରରେ ତ ବହୁତ ରସ୍ ହେଇଥିଲା, ପାଖାପାଖି 3 ଘଣ୍ଟା ଲାଗିଗଲା। ପୁରା ଲମ୍ବା ଲାଇନ୍ ଥିଲା। ପାଖାପାଖି 3 ଘଣ୍ଟା ଲାଗିଗଲା ଆମକୁ ଆସିଲା ବେଳକୁ, ଦର୍ଶନ କଲା ବେଳକୁ। ଏବେ ଗୋଟେ ଆଶ୍ରମ ଏଇ ପାଖରେ ଅଛି, ଯାଉଛୁ ବୁଲିକି ଆସିବୁ, ଦେଖିକି ଆଶ୍ରମଟା କେମିତି କ'ଣ ହେଇଛି। ଆମେ ତ ଏବେ ଆସିନୁ ଆଶ୍ରମକୁ। ମାଟି ରାସ୍ତା ଅଛି। ଦେଖନ୍ତୁ, ପଛରେ ଅପା ହରିଆ ଆସୁଛନ୍ତି। ଅପା, ନନା ଆଉ ପୁଅ ସାଙ୍ଗ ହେଇକି 3 ଜଣ ଆସୁଛନ୍ତି। ସାଙ୍ଗ ହେଇକି ସମସ୍ତେ ଆସିଛୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଫସଲ ଲାଗିଛି। ଦେଖନ୍ତୁ, କେତେ ସୁନ୍ଦର ଜାଗା ହେଇଛି। ଦେଖନ୍ତୁ, ଆମେ ପାଖାପାଖି ପହଞ୍ଚି ଗଲୁଣି। ଦେଖନ୍ତୁ, ସେ ଆଗରେ ମଠଟା ଦେଖାଯାଉଛି। ବର ଗଛଟେ ଅଛି, ବଡ଼ ବର ଗଛଟେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ତ ପହଞ୍ଚି ଗଲୁଣି ମଠରେ।
ନ ଯଦି ପାଟି କରିବେ।
ଦେଖନ୍ତୁ, ଏଇଟା ହଉଛି ବାବାଙ୍କ ମଠ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭିତରେ। ଆସନ୍ତୁ ଦର୍ଶନ କରିବା। ଓହୋ।
କଣ କରୁଛୁ ଏଇଟା? ୟୁଟ୍ୟୁବ ଚ୍ୟାନେଲ ଏଇଟା ଯୋଉଟା ସେଟା କଣ ଗାଡି?
ଦେଖନ୍ତୁ, ମଠ ଭିତରେ ଗୋଟେ ଛୋଟ କୂଅଟେ ବି ଅଛି।
ସୁପର ଗାଡି, ବ୍ଲୁ କଲରଟା। R15ଟା।
ପାଣି ବି ବହୁତ ଅଛି। ଦେଖନ୍ତୁ, କେତେ ବଡ଼ ବଡ଼ ବିରାଟ ବରଗଛ ରହିଛି। ତା ତଳେ ଠାକୁର ଅଛନ୍ତି, ତା ତଳେ ଠାକୁର ରହିଛନ୍ତି। ଆଉ ଏଇଠି ମାନେ ବହୁତ ଥଣ୍ଡା ଲାଗୁଛି। ବାହାରେ ତ ବହୁତ ଗରମ ହେଉଛି, କିନ୍ତୁ ଯେତେବେଳେ ପୁରା ବହୁତ ଶାନ୍ତ ପରିବେଶ ଆଉ ବହୁତ ଥଣ୍ଡା ବି ଲାଗୁଛି। ବହୁତ ବଡ଼ ଜାଗା ହେଇଛି।
ଏ ଜାଗାରେ ବିନା ଆମିଷରେ ଏଠି ରୋଷେଇ ବି, ମାନେ ଭୋଜି ଭାତ ବି କରୁଛନ୍ତି। ଦେଖନ୍ତୁ, ଚୁଲି ବି ରହିଛି, ଏଇଟା ଚୁଲି ରହିଛି। ସେପଟେ ଆଗରେ ବି ଚୁଲି ବନା ହେଇଛି ସବୁ। ଦେଖନ୍ତୁ କେତେ ଶାନ୍ତ ପରିବେଶ ହେଇଛି, ବହୁତ ସୁନ୍ଦର ଲାଗୁଛି ଜାଗାଟା। ମନ୍ଦିରରେ ତ ବହୁତ ସମୟ ଠିଆ ହେଇକି ଗୋଡ଼ ହାତ ପୁରା କାଟିଲାଣି। ତ ଏଇଠି ବଢ଼ିଆ ଗୋଟେ ଗଛଟା ବଢ଼ିଆ ହେଇଛି, ଏଇଠି ଶୋଇପଡ଼ିବା। ପୁଅ ଦେଖନ୍ତୁ ଆସିଲାଣି ସିଆଡ଼େ, ଦୌଡ଼ୁଛି ଖାଲି। ଦେଖନ୍ତୁ, ମଠଟି ବେଶୀ ଡେଭଲପ୍ ହେଇନି, କିନ୍ତୁ ଏବେ ମଠର କାମ ସବୁ ଧୀରେ ଧୀରେ ଚାଲିଛି। ଆଉ ଜାଗାଟା ବି ବହୁତ ପରିଷ୍କାର ପରିଚ୍ଛନ୍ନ ସବୁ ଜାଗାଟା ବି ବହୁତ ଅଛି। କାମ ଏବେ ତ ଚାଲିଛି। ଆଉ ଦେଖନ୍ତୁ, ମୁଁ କୋଉଠି ଆସିକି ବସିଛି ଚଢ଼ିକି। ଦେଖନ୍ତୁ, ରାଜାକୁ ମୁଁ ଆସିକି ବସି ପଡ଼ିଛି ଉପରେ।
ମ୍ୟାଡ଼ାମ ଆସନ୍ତୁ,
ଗଲା ରାଜାକୁ ଦେଖେଇଲ ମାନେ ଗଲା।
ଡାକୁଛନ୍ତି ପରା, ଆସୁନ।
ରାଜାକୁ ମୁଁ ଦେଖନ୍ତୁ ଆସିକି ବସି ପଡ଼ିଛୁ।
ମାଇଁ କଣ କହିବାକୁ ଚାହୁଁଛନ୍ତି ଶୁଣିବା ତାଙ୍କଠୁ।
ଅପା ବି ଆମ ସହିତ ଆସୁଛନ୍ତି, ନନା ବି ଆସୁଛନ୍ତି। ଅପା, କେମିତି ଲାଗୁଛି ଜାଗାଟା?
ଜାଗା ବହୁତ ବଢିଆ ଲାଗୁଛି।
ବହୁତ ମାନେ ବହୁତ ପରିବେଶଟା ବହୁତ ଶାନ୍ତ ଲାଗୁଛି ଆଉ ବହୁତ ବଢିଆ ଲାଗୁଛି ବି।
ରାଜା, ତମକୁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି।
ତମକୁ ଜମାରୁ ଭଲ ଲାଗୁନି ମତେ।
ମତେ ବହୁତ ଭଲ ଲାଗୁଛି।
ଏକୁ ପିଲା ଟିକେ ଖାଲି ବୁଲିବାକୁ ଭଲ ଲାଗେ, ଖାଲି ଦିନ ରାତି ଭଲ ଭଲ ଜାଗା ବୁଲିବ।
ଆଉ ଗୋଟେ ଜାଗା ଯିବା ଯେ ନଦୀ,
ଯୁଆଡେ ଆମେ ଗଲେ ସେ ବାହାରିଦିବ ସାଙ୍ଗେ ସାଙ୍ଗେ, କିନ୍ତୁ ସବୁଥିରେ ଲେଟ୍ ଟିକେ। ଆଉ
ନଦୀ ବି ଯିବା।
ଏର ଝାଡ଼ା ବସିବାରେ ବହୁତ ସମୟ ଲାଗିଯାଏ। ଆଉ
ଷ୍ଟାର୍ଟିଂ କରିବା।
ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ଯୋଉଠିକି ଆସିଲେ ବି ଲୋକମାନେ ଟିକେ ସବୁ ପିଲାମାନେ ଆସନ୍ତୁ, ମନ୍ଦିରକୁ ଆସିଲେ ବି ଯେତେବେଳେ ଆସନ୍ତି ଏ ମଠରେ ବସିକି ତାଙ୍କୁ ଟିକେ ଭଲ ଆନନ୍ଦ ଲାଗେ। ଏ ଜାଗାରେ ସୁନ୍ଦର ପରିବେଶ, ଥଣ୍ଡା ବି ଲାଗୁଛି ଜାଗାଟା ବହୁତ ଭଲ। ବରଗଛ ଗୋଟେ ବିଶାଳ ବରଗଛ ଅଛି। ଆଉ ପୁଅକୁ ଦି ଭାଇ ଯାକ ଖେଳୁଛନ୍ତି ଏଠି। ଚାଲନ୍ତୁ, ଏଇ ସୁନ୍ଦର ପରିବେଶ ଦେଖିକି ତମକୁ କେମିତି ଲାଗୁଛି? ଏଇ ଜାଗାରେ କେମିତି ଲାଗୁଛି ତମକୁ?
ଏ ପରିବେଶ ତ ବହୁତ ଶାନ୍ତି। ଆଗରୁ ଆମେ ବହୁତ ଥର ବି ଏଠିକି ଆସିଛୁ। ମନ୍ଦିର ଆସିଲା ବେଳେ ଏଠିକି ଆସି କିଛି ଘଣ୍ଟା ବସିକି ଯାଉ, ଆଉ ଆସି ବସିଲେ ବହୁତ ଶାନ୍ତି ମିଳେ।
କେମିତି ଲାଗୁଛି କି ବସିଲେ ଏଠି?
ବହୁତ ବଢ଼ିଆ। ସବୁବେଳେ ଯେତେବେଳେ ବି ଆସା ହୁଏ ଅଷ୍ଟଶମ୍ଭୁ ମନ୍ଦିର, ଏଠିକି ଆମେ ସବୁବେଳେ ଆସୁ, ବସିଲେ ଭଲ ଲାଗେ, ଆନନ୍ଦ ମିଳେ। ଲୋକ ସଂଖ୍ୟା ତ ଏବେ ଟିକେ କମି ଯାଇଛନ୍ତି, ଟିକେ ଆମର ଟାଇମ୍ଟା ଟିକେ ଲେଟ୍ରେ ଆସିଯାଇଛୁ, ନହେଲେ ନାହିଁ ବହୁତ ଲୋକ ଏଠି ରହିଥାନ୍ତେ।
ପୁଅ, କେମିତି ଲାଗୁଛି ଏଠି ଆସିକିରି ଖେଳୁଛ?
ଏଇଟା ଭଲ ଲାଗୁଛି ଆମକୁ ଖେଳିବା ପାଇଁ। ଆଉ
ପୁଅ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କେବେ ଆସିବ ଏଠିକି? ହେଁ, ଆଉ କେତେ ସମୟ ଖେଳିବ ଏଠି?
ଏଇ
ଘରକୁ ଯିବାନି? ହେଁ,
ଏଇ ଗାୟତ୍ରୀ,
ଆରେ ତମେ ସେମିତି ଗଛରେ ବସିଥିବ କି? ଯିବାନି ଘରକୁ?
ଆଉ ଦି ଜଣ ସାଙ୍ଗ ବି ଆସିଲେଣି।
ଦେଖନ୍ତୁ, ୟାଙ୍କର ସାଙ୍ଗ ମେଳି ଏଠି ଆସିଗଲାଣି ସବୁ।
ତମେ ତାହେଲେ କ୍ୟାମେରାର ପଛର ପଟରେ ତମେ ଜାଣିନ ପୁରା ଲାଇନରେ ପୁରା 3-4 ଘଣ୍ଟା ପୁରା ଲାଇନରେ ଠିଆ,
ଏମାନେ ଇଏ ଏବେ ଆସିଲା ଦର୍ଶନ କରିକି। ଆମେ ଏଇଟା ଥିଲୁ, ଆମେ 3-4 ଘଣ୍ଟା ପରେ ଇଏ କଲୁ।
ଲାଇନରେ ଠିଆ ହବନି ଆଉ ଠାକୁରଙ୍କ
ଇଏ ଆଉ ଲାଇନରେ ଠିଆ
ହଁ ଲାଇନରେ ଠିଆ ହେଇକି
ଜାଗାକୁ ଯାଇକିନା
ହେଇନି, ପଶିକି
ଇଏ ମଝିରେ
କଣ ଗପରେ ନା ବସିକିନା ଦେଖି
ଦର୍ଶନ କରିଦେଇଛି।
ପଶିକି ବି ଠିଆ ହେଇଛି।
ଦର୍ଶନ କରିବ?
ପର୍ସନ ପଶିକି ଦର୍ଶନ କରିଛି, ଇଏ ମଝିରେ ପଶିକି ଦର୍ଶନ କରୁଛି।
ହଁ, ଇଏ ସବୁବେଳେ ମଝିରେ ବସେ ଏଇ ପିଲାଟି।
ମଝିରେ ବସିକିନା ଲାଇନରେ ପୁରା
ହଁ,
ଲାଇନରେ ଥିଲୁ?
ଯାଇ ଲାଇନରେ 3 ଘଣ୍ଟା ଠିଆ ହେଇଯିବୁ।
କିଛି ଲାଇନରେ ଠିଆ ହେଇନି।
3 ଘଣ୍ଟା କଣ ଠିଆ ହେଲେ କଣ ଲାଭ?
ଆଉ ତ 5
କେତେ ଘଣ୍ଟା, କେତେ ଘଣ୍ଟା ଆଉଥରେ
ତମ ଆଗେ।
କେତେ
ଦେଖନ୍ତୁ, ଦି ଭାଇ କେତେ ଆନନ୍ଦରେ ଗୁଳେଇ ହଉଛନ୍ତି ବରବହଳରେ।
ଏ ଘରେ ତାଙ୍କର ଫୋନ ଅଛି କେତେଟା, କିନ୍ତୁ କରୁନି।
ମୋର ଏତେ କଣ ହେଲେ ଆମ।
ଘରେ କେତେଟା ଫୋନ?
ଦେଖନ୍ତୁ କେତେ ସୁନ୍ଦର ତରଭୁଜ ଚାଷ ହେଇଛି। ତଳେ ଏ ତଳଟା ବି ହେଇଛି, ଉପର ଏ ବି ହେଇଛି। ଦେଖନ୍ତୁ, ପଲ୍ଲା କରିକି ଜଗୁଛନ୍ତି ବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ ମଇଁଷି, କେତେ ମଇଁଷି।
ପବିତ୍ର ମହାଶିବରାତ୍ରି, ସେଥିପାଇଁ ଆମେ ମୋର ଦୀପଟି ମୁଁ ଲଗେଇ ସାରିଛି ପୁରା। ଆଉ ଠାକୁରଙ୍କ ଭିତରକୁ ଯାଇକି ମହାଦୀପରୁ ଆମେ ଆଣିକିରି ଦୀପ ଲଗେଇଛୁ ସମସ୍ତେ। ଆଉ ଏଠି ତ ବହୁତ ଭିଡ଼ ବି ରହିଛି, ବହୁତ ଦୂର ଦୂରାନ୍ତରୁ ବହୁତ ଲୋକ ବି ଆସିଛନ୍ତି ଆଉ ସମସ୍ତେ ଦୀପ ଲଗେଇଛନ୍ତି। ଆମେ ବସିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ ସମସ୍ତଙ୍କ ପାଇଁ।
ଆମ ନେଟ୍ଟା କାଇଁ ପକଉନି ହେଲେ ସେନୁ ଚାଲିବ ତ? ଏ 10 ଦିନିଆ ପଇସା କଟିବନି ତ? ବୁଝିବାକୁ ପଡ଼ିବ ଏଇଟା। ନେଟ୍ ଫେଟ୍ ଅଟୋ କଟିଯିବ, ଆମ ଲାଭ କ'ଣ?
ଦେଖନ୍ତୁ, ପ୍ରାୟତଃ ଗୋଟେ ପାଖାପାଖି ହେଇଗଲାଣି। ଏବେ ଆମର ମହାଦୀପ ଆସୁଛି। ଦେଖନ୍ତୁ, ମନ୍ଦିର ଭିତରୁ ଆସୁଛି, ପୂଜା ସାରିକି ଏବେ ଆସୁଛି।
ଆଇଲା ଆଇଲା।
ଦେଖନ୍ତୁ, ମହାଦୀପ ଏବେ ଆସିଲାଣି। 7 ଥର ମନ୍ଦିର ଚାରିପଟେ ପରିକ୍ରମା ହବ, ତାପରେ ମନ୍ଦିର ଉପରକୁ ଉଠାହବ।